ସ୍ୱାଧୀନତାର 70 ବର୍ଷ ପରେ ବି ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ରାଜ୍ୟରେ ବାରମ୍ବାର ଡଙ୍ଗାବୁଡ଼ିକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାକୁ ଡଙ୍ଗା ବିନା ଯିବା ଆସିବା ଅସମ୍ଭବ। ବିପଦ ସଂକୁଳ ଅବସ୍ଥାରେ ଗୋଟିଏ ଡଙ୍ଗାରେ ଯାତ୍ରା କରୁଛନ୍ତି ଶତାଧିକ ଲୋକ। ଖାଲି ଲୋକ ନୁହେଁ, ଚାଉଳ, ଖାଦ୍ୟ ସାମଗ୍ରୀ ସହ ଯାନବାହନ ଆଦି ସବୁକିଛି ଯାଉଛି ଡଙ୍ଗାରେ।
ବିଗତ ଦିନମାନଙ୍କର ଯେଉଁ ଡଙ୍ଗା ବୁଡ଼ିରେ ବହୁତ ଲୋକଙ୍କର ପ୍ରାଣ ଚାଲିଯାଇଛି। ତ ଆମେ ଏତିକି କହୁଛୁ ପ୍ରଶାସନକୁ, ସରକାରଙ୍କ ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ ଯେ ଆମର ନିରୀହ ଆଦିବାସୀମାନଙ୍କର ଜୀବନଯାପନ କରିବାରେ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁକରି ଏହାର ସମାଧାନ କିଭଳି ଭାବରେ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
କେବଳ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବାସ କରୁଥିବା ଲୋକଙ୍କ ଯେ ଏଭଳି ଅବସ୍ଥା ତାହା ନୁହେଁ, ସଦରରେ ରହୁଥିବା ଲୋକଙ୍କ ଅବସ୍ଥା ମଧ୍ୟ ସମାନ। ସବୁଠି ଗୋଟିଏ ଡଙ୍ଗାରେ ଲୋକଙ୍କ ସହ ବହୁ ପରିମାଣର ଜିନିଷପତ୍ର ନେବା ଆଣିବା କରାଯାଉଛି।
ଯେଉଁମାନେ ଡଙ୍ଗାରେ ବୁଡ଼ି ମରିଯାଇଛନ୍ତି, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଁ ଦାବି କରୁଛି। ଆଉ ବ୍ରିଜଟା ଯଥାଶୀଘ୍ର କରିବା ପାଇଁ ମୁଁ ମୋଟୁ ରେ ବ୍ରିଜ କରିବା ପାଇଁ ମୁଁ ପ୍ରସ୍ତାବ ପକାଉଛି। ସରକାର ଯଥାଶୀଘ୍ର ବ୍ରିଜଟା କରାଯାଉ ବୋଲିକରି ମୁଁ କହୁଛି।
ପ୍ରତ୍ୟେକ ଡଙ୍ଗାଘାଟରେ ଯେଉଁ ଚାଲିଥିବା ଡଙ୍ଗା ଗୁଡ଼ିକୁ ମଧ୍ୟ ଆମେ ସମସ୍ତଙ୍କୁ ସତର୍କ ଇନଫର୍ମେସନ୍ ଦେଇସାରିଲୁଣି। ଆଉ ମାଲକାନଗିରି ଜିଲ୍ଲାରେ ଥିବା 7ଟି ବ୍ଲକର ପ୍ରାୟ ସବୁ ଡଙ୍ଗାଘାଟ ଗୁଡ଼ାରେ ଆମେ ଇନ୍ସୁରାନ୍ସ 2018-19 ପାଇଁ ସମସ୍ତଙ୍କର ଇନ୍ସୁରାନ୍ସ କଭରେଜ କରିଛୁ। ଆଉ ସେଥିପାଇଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମଧ୍ୟ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଆମେ ସତର୍କ ଦେଇଛୁ।
ଏଭଳି ପରିସ୍ଥିତିରେ ପ୍ରଶାସନ ଡଙ୍ଗାରେ ମାତ୍ର କେତୋଟି ଲାଇଫ୍ ଜ୍ୟାକେଟ୍ ଦେଇ ନିଜ ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହୋଇଛି। ମାଲକାନଗିରିରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।